ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଆଉ ଜଣକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। କଳାହାଣ୍ଡିର ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିବା ସୂଚନା ମିଳିଛି। ଏହାକୁ ମିଶାଇ ଏବେ ଗିରଫଦାରୀ ସଂଖ୍ୟା 7ରେ ପହଞ୍ଚିଛି। ଏବେ ବି ଏହି ମାମଲାରେ ଅନେକଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। 20 ତାରିଖ ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା ସାମ୍ନାକୁ ଆସିଥିଲା। ତେବେ ଏ ଘଟଣାରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ଓଡ଼ିଶା ପୋଲିସର କ୍ରାଇମବ୍ରାଞ୍ଚ ଟିମ୍। ଅଭିଯୁକ୍ତମାନଙ୍କ ମଧ୍ୟରେ ଜିତେନ ମହାରଣା, ବିଜୟ କୁମାର ମିଶ୍ର, ସନାତନ ବିଶୋଇ, ରାମଜୀ ପ୍ରସାଦ ଗୁପ୍ତା, ଅଜୟ କୁମାର ସାହୁ ଏବଂ ଜୟନ୍ତ କୁମାର ରାଉତଙ୍କୁ ବାନ୍ଧିଥିଲା ତଦନ୍ତକାରୀ ସଂସ୍ଥା, ଯେଉଁମାନେ କି ପ୍ରଶ୍ନପତ୍ର ଲିକ୍ର ଜଣେ ଜଣେ ମାଷ୍ଟର ମାଇଣ୍ଡ ଥିଲେ। ଆଉ ସେମାନଙ୍କ ମଧ୍ୟରେ ମୁଖ୍ୟ କାର୍ପଟଦାର ଥିଲା ଜିତନ ମହାରଣା। କଟକ ମାଧ୍ୟମିକ ଶିକ୍ଷା ପରିଷଦ ଅଫିସରେ ଡାଟା ଏଣ୍ଟ୍ରି ଭାବରେ ଅପରେଟର ଭାବେ ଜିତନ ରହିଛନ୍ତି। ତେବେ କ୍ରାଇମବ୍ରାଞ୍ଚ ଡିଜିଙ୍କ କହିବା ମୁତାବକ ହେଲା ଯେ ଡାଟା ଏଣ୍ଟ୍ରି ଅପରେଟର ଜରିଆରେ ପ୍ରଶ୍ନପତ୍ର ଲିକ୍ ହୋଇଛି ଏବଂ ଜିତନ ମହାରଣାଙ୍କ ଏଥିରେ ପୂର୍ଣ୍ଣ ସମ୍ପୃକ୍ତି ରହିଛି। ଜିତନ ମହାରଣା ବୋର୍ଡ ଅଫିସରେ ଡାଟା ଏଣ୍ଟ୍ରି ଅପରେଟର ହୋଇଥିବା ବେଳେ ରାୟଗଡ଼ାର ବିଜୟ ମିଶ୍ର ଏବଂ କୋରାପୁଟର ସନାତନ ବିଷୋୟୀ ହେଉଛନ୍ତି ଶିକ୍ଷକ ସଂଘର ନେତା, ଯେଉଁମାନେ ଗତ ଓଟିଇଟି ପରୀକ୍ଷାରେ ସଫଳ ହୋଇନଥିଲେ, ସେମାନଙ୍କୁ ଟାର୍ଗେଟ କରିଥିଲେ ଏହି ତିନି ଜଣ ଅଭିଯୁକ୍ତ। ଆଉ ପ୍ରଶ୍ନପତ୍ର ପାଇଲା ପରେ ଦଲାଲ ରାମଜୀ ପ୍ରସାଦ ଗୁପ୍ତା ଏବଂ ଅଜୟ ସାହୁ ଓ ଜୟନ୍ତ ରାଉତଙ୍କ ଜରିଆରେ ପ୍ରଶ୍ନପତ୍ର ବିକ୍ରି କରିଥିଲେ। ରାମଜୀ ପ୍ରସାଦର ଘର ହେଉଛି କଟକ, ତେବେ ଅଜୟ ସାହୁର ଘର ଗଞ୍ଜାମ ହୋଇଥିବା ବେଳେ ଜୟନ୍ତ ରାଉତଙ୍କ ଘର ବାଲେଶ୍ୱର ବୋଲି ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ର୍ୟାକେଟ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସକ୍ରିୟ ରହିଛି। ର୍ୟାକେଟ ପଛରେ ଲକ୍ଷ ଲକ୍ଷ ଟଙ୍କାର କାରବାର ହୋଇଛି। ପ୍ରଶ୍ନପତ୍ର ଲିକ୍ ର୍ୟାକେଟର ଅନ୍ୟମାନେ ସାମିଲ ଥିବା ସନ୍ଦେହ କରି କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି। ଆଉ ଏହି ଘଟଣାକୁ ନେଇ ପ୍ରଶ୍ନ ଉଠୁଛି। ତେବେ ଏଠି କହି ରଖୁଛୁ ଯେ ବୋର୍ଡ ଉପସଭାପତିଙ୍କ ଲାପଟପକୁ ଡାଟା ଏଣ୍ଟ୍ରି ଅପରେଟର ବ୍ୟବହାର କଲେ କେମିତି? ସେ ପାସୱାର୍ଡ ଜାଣିଲେ କେମିତି? ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନପତ୍ରକୁ କାହିଁକି ସୁରକ୍ଷିତ ରଖାଗଲା ନାହିଁ? ତେବେ ଏ ଘଟଣାରେ କେବଳ ଜିତେନ ଅଛନ୍ତି ନା ଜିତେନଙ୍କ ସହ ଆଉ କେଉଁମାନେ ସାମିଲ ଅଛନ୍ତି, ତାହା ତଦନ୍ତ ସାପେକ୍ଷ। ଏବଂ ବର୍ତ୍ତମାନ ସମୟରେ ଯେଭଳି ଭାବେ ତଦନ୍ତ ଚାଲିଛି, ଆହୁରି ଧୀରେ ଧୀରେ ଏହି ଘଟଣାର କେଉଁମାନେ ସାମିଲ ଅଛନ୍ତି ଏହି ଘଟଣାରେ, ତାହା ମଧ୍ୟ ଧୀରେ ଧୀରେ ପର୍ଦ୍ଦାଫାଶ ହେବ। ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି ଏବଂ ତଦନ୍ତ ହେଲା ପରେ ଘଟଣାର ସତ୍ୟାସତ୍ୟ ଯେ ପୂର୍ଣ୍ଣ ତଦନ୍ତ ଯେତେବେଳେ ହେଉଛି, ଆଉ କେଉଁମାନେ ସାମିଲ ଅଛନ୍ତି ତାହା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେବ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।